ହକିରେ ହୃଦୟ ଜିତିଲା ଭାରତ। ହକି ଦଳ ଉପରେ ଟଙ୍କାର ବର୍ଷା। ଅମିତକୁ ମିଳିଲା 4 କୋଟି ଟଙ୍କା। ଇତିହାସ ରଚିଛି ଭାରତ। 51 ବର୍ଷ ପରେ ଭାରତ ଏଭଳି ଇତିହାସ ରଚିଛି। ବ୍ରୋଞ୍ଜ ମେଡାଲ ଜିତି ଏହି ଉପଲବ୍ଧି ହାସଲ କରିଛି ଭାରତୀୟ ହକି ଟିମ୍। ଅଲିମ୍ପିକ୍ସ ହକିରେ ବ୍ରୋଞ୍ଜ ପଦକ ପାଇଁ ସ୍ପେନ୍ ଓ ଭାରତ ମଧ୍ୟରେ ଚାଲିଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ବ୍ରୋଞ୍ଜ ପଦକ ଉପରେ ନିଜର ଦାବିଦାରୀ ସାବ୍ୟସ୍ତ କରିଛି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରିଛି। ଲଗାତାର ଭାବେ ଅଲିମ୍ପିକ୍ସରେ ଏହା ହେଉଛି ଭାରତୀୟ ହକି ଟିମ୍ର ଦ୍ୱିତୀୟ ପଦକ। ତେଣୁ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଭାରତୀୟ ପୁରୁଷ ଦଳ ପାଇଁ ଆର୍ଥିକ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ହକି ଖେଳାଳି ପାଇଁ ଅର୍ଥରାଶି ବର୍ଷା କରିଛନ୍ତି ମୋହନ ସରକାର। ଅମିତଙ୍କ ପାଇଁ 4 କୋଟି ଟଙ୍କା ଘୋଷଣା କରିଥିବା ବେଳେ ପ୍ରତ୍ୟେକ ଖେଳାଳି ପାଇଁ 15 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି।
ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ଦ୍ୱାରା ଦେଶର ସମଗ୍ର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଅଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରୁଅଛି। ଓଡ଼ିଶାର ଅସଂଖ୍ୟ କ୍ରୀଡ଼ାବିତଙ୍କୁ ଏହି ସଫଳତା ଉତ୍ସାହିତ କରିବ।
ଅମିତକୁ ମିଳିବ 4 କୋଟି ଟଙ୍କା, ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଓ ସପୋର୍ଟ ଷ୍ଟାଫକୁ ମିଳିବ 10 ଲକ୍ଷ ଆର୍ଥିକ ପୁରସ୍କାର। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ହକି ଇଣ୍ଡିଆର ପ୍ରାୟୋଜକ ରହିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍ ବିରୋଧରେ ଚମକପ୍ରଦ ବିଜୟ ହାସଲ କରିଛି ଭାରତୀୟ ପୁରୁଷ ହକି ଦଳ। ବ୍ରୋଞ୍ଜ ପଦକ ପାଇଥିବାରୁ ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଉଛି। ଦଳର ଅଧିନାୟକ ହରମପ୍ରୀତ ସିଂ, ପ୍ରଶିକ୍ଷକ ଗ୍ରେଗ ଫାଲ୍ଟନ, ସମସ୍ତ ଖେଳାଳି ଏବଂ ସହାୟକଙ୍କୁ ମୁଁ ଅଭିନନ୍ଦନ ଜଣାଇଛି। ମୁଁ ସେମାନଙ୍କ ସହ କଥା ମଧ୍ୟ ହୋଇଛି। ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ଆମର ହକି ପ୍ରତି ଉତ୍ସର୍ଗୀକୃତ ମନୋଭାବର ପ୍ରତିଫଳନ। ପ୍ରତ୍ୟେକ ଓଡ଼ିଶାବାସୀ ଏହି ସଫଳତାରେ ଗର୍ବିତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।